ବିଶେଷ କରି ଖରାରୁ ରକ୍ଷା ପାଇବା ପାଇଁ ଲୋକେ କଳା ଚଷମା ପିନ୍ଧିଥାନ୍ତି। ଏଥିପାଇଁ ଲୋକେ ବାଟଘାଟରେ, ରାସ୍ତାକଡ଼ରେ ପଡ଼ିଥିବା 50ରୁ 100 ଟଙ୍କିଆ ଚଷମା କିଣିଥାନ୍ତି। ଆଉ ଆମେ ଭାବୁ କି ଖୁବ୍ ଶସ୍ତାରେ ମିଳୁଥିବା ଏହି ଚଷମା ଆମ ଆଖିକୁ ସୁରକ୍ଷା ଦେବ। କିନ୍ତୁ ନିକଟରେ ମିଳିଥିବା ଏକ ତଥ୍ୟ ଶୁଣିଲେ ଆପଣ ବି ଭୁଲରେ ପିନ୍ଧିବେନି ଏହି ଚଷମା। ରିପୋର୍ଟ ଅନୁସାରେ ରାସ୍ତାକଡ଼ରେ ବିକ୍ରି ହେଉଥିବା ସନଗ୍ଲାସ୍ ଆଖି ପାଇଁ ବହୁ ମାତ୍ରାରେ ଅସୁରକ୍ଷିତ ଅଟେ, କାରଣ ଏହା ଅତି ନିମ୍ନମାନର ପ୍ଲାଷ୍ଟିକରୁ ତିଆରି ହୋଇଥାଏ। ତେଣୁ ଏହାର କୁପ୍ରଭାବ ଆଖି ଉପରେ ପଡ଼ିବା ସହିତ ଆଖି ମଧ୍ୟ ନଷ୍ଟ ହେବାରେ ଲାଗିଥାଏ। ବିଶେଷ ଭାବରେ ଖରା ସମୟରେ ଶସ୍ତା ସନଗ୍ଲାସ୍ ବ୍ୟବହାର ଦ୍ୱାରା ଅନେକ ପ୍ରଭାବ ପଡ଼ିଥାଏ, ଯେପରିକି ଆଖିରୁ ଲୁହ ବାହାରିବା, ମୁଣ୍ଡବିନ୍ଧା ହେବା, ଅଧିକ ସମୟ ଧରି ଚଷମା ବ୍ୟବହାର କଲେ ଦୃଷ୍ଟିଶକ୍ତି କମିଯିବା ସହ ଆଖି ଖେଞ୍ଚି ହେବା ଭଳି ଲକ୍ଷଣ ଦେଖାଯାଇଥାଏ। ତେଣୁ ଅତି ବାଇଗଣୀ ରଶ୍ମିରୁ ବଞ୍ଚିପାରିବା ଭଳି ଚଷମା ଲଗାଇଲେ ଅତି ଭଲ ଅଟେ। ଏଥିସହ ଚଷମା ପିନ୍ଧିବା ପୂର୍ବରୁ ଡାକ୍ତରଙ୍କ ପରାମର୍ଶ ନେବା ଉଚିତ। ଆଖି ଆମ ଶରୀରର ସବୁଠାରୁ ସୂକ୍ଷ୍ମ ଅଙ୍ଗ। ଦୁନିଆକୁ ରଙ୍ଗୀନ କରିଥାଏ ଆଖି। ଏଣୁ ଏହାର ଯତ୍ନ ନେବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏଥିପାଇଁ ସବୁଜ ପତ୍ର ଥିବା ପରିବା, ଅମୃତଭଣ୍ଡା, ଆମ୍ବ ଇତ୍ୟାଦି ଖାଦ୍ୟ ଖାଇବା ଆବଶ୍ୟକ। ଏହା ସହ ଫଳ ଓ ଗାଜର ପ୍ରଭୃତି ମଧ୍ୟ ଆବଶ୍ୟକତା ରହିଛି। ଏହି ସମସ୍ତ ଖାଦ୍ୟ ଖାଇଲେ ଆଖି ସୁସ୍ଥ ରହିଥାଏ। ମୁଁ ନମ୍ରତା। ଖୁବ୍ କମ୍ ସମୟରେ ଏଭଳି କିଛି ଖବର ଜାଣିବାକୁ ଦେଖୁଥାନ୍ତୁ ପ୍ରମେୟ.com।